ହ୍ୟାଲୋ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ସରଳ ସମୀକରଣର କିଛି ଟପ୍ MCQ discussion କରିବା। ତ ପିଲାମାନେ, ସେଇ MCQ ଗୁଡ଼ିକୁ ଆମେ ଡେଲି ପ୍ରାକ୍ଟିସ୍ ନେଇ ଆସିବୁ। ତ ଆଜି ଦେଖିବା ଆଜିର ପ୍ରାକ୍ଟିସ୍ରେ କ'ଣ ଅଛି। ପ୍ରଶ୍ନ ନମ୍ବର 1 ଦେଲା, ସମୀକରଣ ଦ୍ୱୟର ସମାଧାନ କର। ତ ଦେଖିବା, ପ୍ରଥମ ପ୍ରଶ୍ନ ଏଠି ଆମକୁ ଦେଲା 2x plus y minus 3 equal to 0। ଆଉ ଗୋଟେ ସମୀକରଣ ଦେଇଛି x plus y equal to 0। ତ ଆମେ ୟାକୁ ବିୟୋଗ କରିଦେଲେ ପିଲାମାନେ କଟିଯିବ। ତ ଇଏ ହେଇଗଲା ମାଇନସ୍ ଏକ୍ସ ମାଇନସ୍ ୱାଇ ହେଇଗଲା, ପ୍ଲସ୍ ୱାଇକୁ ମାଇନସ୍ ୱାଇ କଟିଗଲା, ଟୁ ଏକ୍ସରୁ ଏକ୍ସ ଗଲେ ରହିଲା ଆଉ ଏକ୍ସ ମାଇନସ୍ 3 ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 3। ତ ଏକ୍ସର ମୂଲ୍ୟକୁ ସମୀକରଣ 1 ବା 2ରେ ପକାଇ ନେବା, 1ରେ ପକାଏ ବା 2ରେ ପକାଇବା। ତାହେଲେ ସମୀକରଣ 2ରେ ଯଦି ପକାଇବା, ତାହେଲେ x plus y equal to ସେ ଦେଇଛି କେତେ ଆମକୁ? 0। ଏକ୍ସ ଜାଗାରେ ଯଦି ଆମେ 3 ନେଇଯିବା, ତାହେଲେ 3ଟା ଡାହାଣକୁ ପଳାଇବ, 3 ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 0। ତାହେଲେ ୱାଇ ଇକ୍ୱାଲ୍ ହେଇଗଲା ମାଇନସ୍ 3, ଏକ୍ସ ହେଲା ପ୍ଲସ୍ 3, ୱାଇ ହେଲା ମାଇନସ୍ 3। ଉତ୍ତର ହେଇଯିବ 3 ଆଉ ମାଇନସ୍ 3। ନେକ୍ସଟ ଦେଖିବା ପିଲାମାନେ, ପ୍ରଶ୍ନ ନମ୍ବର 2 ଦେଖିବା। ଦେଲା, ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱାରା ସ୍ଥାନାଙ୍କ ନିର୍ଣ୍ଣୟ କର। ସ୍ଥାନାଙ୍କ କଲେ ଏକ୍ସ ଆଉ ୱାଇର ମୂଲ୍ୟ ଆମେ ଏଠି ନିର୍ଣ୍ଣୟ କରିବା। ତ ପ୍ରଥମ ସମୀକରଣଟି ଆମକୁ କ'ଣ ଦେଇଛି ନା x plus y equal to 2 ଦେଇଛି। ଆଉ ଗୋଟେ ସମୀକରଣ ଦେଇଛି x minus y equal to 0। 2018 board ପରୀକ୍ଷାରେ ଆସିଥିଲା ପିଲାମାନେ। ତ ଆମେ କ'ଣ କରିବା? ସମୀକରଣ ଦୁଇଟିକୁ ଯୋଗ କରିଦେବା। ତାହେଲେ ପ୍ଲସ୍ ୱାଇକୁ ମାଇନସ୍ ୱାଇ କଟିଗଲା, ଟୁ ଏକ୍ସ ଇକ୍ୱାଲ୍ ଟୁ 2 ହେଇଗଲା, ଏକ୍ସ ଇକ୍ୱାଲ୍ ଟୁ 2 ବାଇ 2 ବା 1 ହେଇଗଲା। ତ ଏକ୍ସର ମୂଲ୍ୟକୁ ସମୀକରଣ 1 ବା 2ରେ ଆମେ ପକାଇ ନେବା। ସମୀକରଣ 1ରେ ଯଦି ପକାଇବା, ତାହେଲେ 1 ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 2 ରହିଲା। ତାହେଲେ ୱାଇ ଇକ୍ୱାଲ୍ ଟୁ 1କୁ ଡାହାଣ ପଟେ ନେଇଯିବା, 2 ମାଇନସ୍ 1, 2 ମାଇନସ୍ 1 ଇକ୍ୱାଲ୍ ଟୁ 1। ତାହେଲେ ଏଠି ହେଇଗଲା ଏକ୍ସ ଇକ୍ୱାଲ୍ ଟୁ 1, ୱାଇ ଇକ୍ୱାଲ୍ ଟୁ 1। ତାହେଲେ ସମାଧାନ ହେଇଗଲା 1 ଆଉ 1 ହେଇଗଲା। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 3 ଦେଖିବା। ସମୀକରଣ ଦ୍ୱୟର କିପରି ସମାଧାନ ସମ୍ଭବ? ସମୀକରଣ ଦ୍ୱୟର କେଉଁ ସମାଧାନ ବା କେତୋଟି ସମାଧାନ ରହିବ ବୋଲି କହୁଛି। ତ ଆମେ ଦେଖିବା ଏଠି କ'ଣ ଆଣିବା ନା ଏଠି ଦେଖିବା a1 by a2 ଆଣିବା। A1 by a2, a1 କହିଲେ ଏଠି କିଛି ନାହିଁ, ଏକ୍ସ ଆଗରୁ 1 ଅଛି, ବି ଏ2 କହିଲେ 1 ଅଛି, 1 ବାଇ 1 1 ହେଇଗଲା। ସେଭଳି b1 by b2 କରିବା। ବି ୱାନ୍ କହିଲେ ଏଠି ଅଛି 1, ବି ଟୁ କହିଲେ ଅଛି ଏଠି ମାଇନସ୍ 1, ତାହେଲେ ହେଇଗଲା ମାଇନସ୍ 1। ତାହେଲେ ଆମେ ଦେଖିଲେ ଏଠି କ'ଣ ହେଲା ନା a1 by a2 not equal to b1 by b2 ହେଲା। ତାହେଲେ କି ସମାଧାନ ସମ୍ଭବ ନା ଅନନ୍ୟ ସମାଧାନ ସମ୍ଭବ। ଯେହେତୁ a1 by a2 not equal to b1 by b2 ହେଲା, ତାହେଲେ ଏହାର ଅନନ୍ୟ ସମାଧାନ ସମ୍ଭବ ହେବ। ପ୍ରଶ୍ନ ନମ୍ବର 4 ଦେଖିବା। ତାହେଲେ ABCD ଗୋଟେ ଆୟତଚିତ୍ରରେ, ଗୋଟେ ଆୟତଚିତ୍ର ଅଛି, ତା ନାଁ ହେଉଛି ABCD। ଆୟତଚିତ୍ରରେ AB ଦେଇଛି, BC, CD, ADର ମୂଲ୍ୟ ଦେଇଛି। ତ ଆମେ ଦେଖିଛେ ସେ କହୁଛି ପ୍ରତି ବାହୁ ପ୍ରତି ଦୈର୍ଘ୍ୟ ନିର୍ଣ୍ଣୟ ପାଇଁ ଆବଶ୍ୟକ ସମୀକରଣ ଦୁଇଟି ଲେଖ। ତ ଆମେ ଦେଖିବା AB ବାହୁଟି ଯାହା ହେବ, ତାର CD ବାହୁଟି ତାହା ହେବ। ତାହେଲେ ABଟି ଆମକୁ କ'ଣ ଦେଇଛି? AB ଦେଇଛି 3x plus y equal to CD ଆମକୁ କ'ଣ ଦେଇଛି ନା 3y minus 2x। ସବୁଗୁଡ଼ା ଆମେ ବାଁ ପଟେ ନେଇଯିବା। 3x, ଟୁ ଏକ୍ସଟା ବାଁ ପଟେ ଆସିଲେ କ'ଣ ହେଇଯିବ ନା ମାଇନସ୍ଟା ଟୁ ପ୍ଲସ୍ ଟୁ ଏକ୍ସ ହେଇଯିବ, ପ୍ଲସ୍ ୱାଇ ମାଇନସ୍ 3y equal to 0। ତାହେଲେ ଇଏ ହେଇଗଲା 3 ଏକ୍ସ ଟୁ ଏକ୍ସ ମିଶିଲେ ଇଏ ହେଇଗଲା କେତେ ଆମର? 5 x, 5x minus 2y equal to 0। ଇଏ ହେଇଗଲା ଆମର ଗୋଟେ ସମୀକରଣ। ସେଭଳି ଆମର AD ବାହୁଟି ଯାହା ହେବ, BC ବାହୁଟି ତାହା ହେବ। AD ବାହୁ କେତେ ଦେଇଛି ଆମର? DA ବାହୁଟି ଦେଇଛି କେତେ ନା ୱାଇ ପ୍ଲସ୍ 3। ସେଭଳି BC ବାହୁଟି ଦେଇଛି ଆମର କେତେ? 3 ଏକ୍ସ ପ୍ଲସ୍ 2। ତ ୱାଇକୁ ଆମେ ଡାହାଣ ପଟେ ନେଇଯିବା, 3କୁ ଡାହାଣ ପଟେ ନେଇଯିବା। ତାହେଲେ କ'ଣ ହେଇଯିବ ଏଠି ଆମର ନା 3 ଏକ୍ସ ମାଇନସ୍ ୱାଇ, 3ଟି ସେପଟେ ଗଲେ କ'ଣ ହେଇଯିବ ନା ମାଇନସ୍ 3 ହେଇଯିବ। ତାହେଲେ 2 ମାଇନସ୍ 3 ମାଇନସ୍ 1 ଇକ୍ୱାଲ୍ ଟୁ 0। ଇଏ ହେଇଗଲା ସମୀକରଣ 2। ତାହେଲେ ଗୋଟେ ସମୀକରଣ ଆମର ହେଇଗଲା କେତେ? 5x minus 2y equal to 0। ଆଉ ଗୋଟେ ସମୀକରଣ ହେଇଗଲା କେତେ ଆମର? 3x minus y minus 1 equal 0। ଏଇ ଦୁଇଟି ହେଲା ଆମର ଆବଶ୍ୟକୀୟ ସମୀକରଣ। 2018 ବୋର୍ଡ଼ ପରୀକ୍ଷାରେ ପିଲାମାନେ ଏ ପ୍ରଶ୍ନଟି ଆସିଥିଲା। ନେକ୍ସଟ ଦେଖିବା, ପ୍ରଶ୍ନ ନମ୍ବର 5 ଦେଖିବା। ଦେଲା 3x minus y equal to 1ର ଗୋଟିଏ ସମାଧାନ ଲେଖ। ତ ଆମେ ଦେଖିବା ଏଠି କ'ଣ କରିବା ପିଲାମାନେ ନା ଏଠି ଆମକୁ ଦେଲା 3x minus y equal to 1ର ଗୋଟିଏ ସମାଧାନ। ତାହେଲେ ଆମେ ୱାଇକୁ ଡାହାଣ ପଟେ ନେଇଯିବା। ତାହେଲେ 3 ଏକ୍ସ ଇକ୍ୱାଲ୍ ଟୁ ହେଇଯିବ କେତେ? 1 plus y। X equal to କେତେ ହେଇଯିବ ନା 1 ପ୍ଲସ୍ ୱାଇ ବାଇ 3 ହେଇଯିବ। ତାହେଲେ ଆମେ ଏଠି ଗୋଟେ ଟେବୁଲ୍ ନେଇଯିବା। ଦେଖିବା ଏଠି କ'ଣ ନା ଏକ୍ସର ଆଉ ୱାଇର ମୂଲ୍ୟ ନେଇଯିବା। ଯଦି ଆମେ ଏଠି ୱାଇ ଜାଗାରେ ଆମେ ପିଲାମାନେ ଯଦି ଏଠି କେତେ ନେଇଯିବା, ତ ୱାଇ ଜାଗାରେ ଯଦି ଏଠି ଆମେ 1 ନେଇଯିବା, ୱାଇ ଜାଗାରେ ଯଦି ଏଠି ଆମେ କେତେ ନେଇଯିବା? 1 ନେଇଯିବା, ତାହେଲେ ଏକ୍ସଟି କେତେ ହେଇଯିବ? ଏକ୍ସ ହେଇଯିବ 2 ବାଇ 3 ହେଇଯିବ। ଠିକ୍ ସେମିତି ୱାଇ ଜାଗାରେ ଯଦି ଆମେ କ'ଣ ନେବା ନା ୱାଇ ଜାଗାରେ 2 ନେବା, ତାହେଲେ 2ରେ 1 ମିଶିଲେ ହେଇଗଲା 3, 3 ବାଇ 3 1 ହେଇଗଲା। ତାହେଲେ ସମାଧାନ କ'ଣ ହେଇପାରିବ? ଏକ୍ସ ଇକ୍ୱାଲ୍ ଟୁ ଆମର କ'ଣ ହେଇପାରିବ ନା ଏକ୍ସଟା ଏଠି ଆମର ଏକ୍ସ 2 ବାଇ 3 ହେଲା ବେଳେ ୱାଇ 1 ହେଇପାରିବ ବା ଏକ୍ସ ଏଠି 1 ହେଲା ବେଳେ ୱାଇଟି ଆମର କେତେ ହେଇପାରିବ? 2। ତାହେଲେ ଆମେ ଏମିତି ନେଇପାରିବା, 2 1 ଏହାର ଗୋଟେ ସମାଧାନ ବୋଲି କହିପାରିବା ମଧ୍ୟ। ପ୍ରଶ୍ନ ନମ୍ବର 6 ଦେଖିବା।
ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିଲେ, ଅନନ୍ୟ ସମାଧାନ ସର୍ତ୍ତ ଆମେ ଜାଣିଛନ୍ତି ପିଲାମାନେ, a1 by a2 not equal to b1 by b2। ତାହେଲେ ଏ ୱାନ୍ କହିଲେ ଏଠି କେତେ ଅଛି? ଏ ୱାନ୍ ଜାଗାରେ ଅଛି ପି ୱାନ୍, ଏ ଟୁ ଜାଗାରେ ଅଛି କେତେ ଏଠି ନା P2, P2 not equal to b1 କହିଲେ କେତେ ଅଛି ଏଠି? ବି ୱାନ୍ କହିଲେ କ୍ୟୁ ୱାନ୍, ବି ଟୁ କହିଲେ କେତେ ଅଛି? Q2। ତାହେଲେ P1 by P2 not equal to Q1 by Q2 ହେଇଯିବ ଏହାର ସମ୍ପର୍କଟି। ଏହା ମଧ୍ୟରେ ସହଗମାନଙ୍କର ମଧ୍ୟରେ ସମ୍ପର୍କ ପଚାରିଛି, ସହଗମାନଙ୍କ ମଧ୍ୟରେ ସମ୍ପର୍କ ହେବ P1 by P2 not equal to Q1 by Q2। ପ୍ରଶ୍ନ ନମ୍ବର 7 ଦେଖିବା। ଦେଲା କେର କେଉଁ ମାନ ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ, ଅନନ୍ୟ ସମାଧାନ ରହିବ। ଅନନ୍ୟ ସମାଧାନ ସର୍ତ୍ତ ଆମେ ଜାଣିଛନ୍ତି ପିଲାମାନେ, ଅନନ୍ୟ ସମାଧାନ ସର୍ତ୍ତ ହେଉଛି a1 by a2 not equal to b1 by b2। A1 କହିଲେ ଅଛି ଆମର 6, ଏ ଟୁ କହିଲେ ଏକ୍ସ ପୂର୍ବରୁ କିଛି ନାହିଁ କହିଲେ 1 ଅଛି, not equal to b1 କହିଲେ 2k, b2 କହିଲେ ଅଛି 2। ତାହେଲେ ଟୁକୁ ଟୁ କଟିଗଲା, କେ ଆସିଲା not equal to 6। ତାହେଲେ କେ not equal to 6 ହେଇଯିବ ଯଦି କେଟି 6 ଭିନ୍ନ ଅନ୍ୟ ସମସ୍ତ ମୂଲ୍ୟ ପାଇଁ ଏହାର ଅନନ୍ୟ ସମାଧାନ ରହିବ, ବା କେ ଏଠି 6 ହେବ ନାହିଁ, କେ ଏଠି 6 ଛଡ଼ା ଅନ୍ୟ ସମସ୍ତ ପାଇଁ ଏହା ଅନନ୍ୟ ସମାଧାନ ରହିବ। ପ୍ରଶ୍ନ ନମ୍ବର 8 ଦେଖିବା। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଏକ୍ସ, ଦଶକ ସ୍ଥାନୀୟ ଅଙ୍କ ୱାଇ, ସଂଖ୍ୟା ଦୁଇଟା ସ୍ଥାନ ପରିବର୍ତ୍ତନ କରି ଲେଖିଲେ ସଂଖ୍ୟାଟି କେତେ ହେବ? ସେ କ'ଣ ଦେଇଛି ନା ଏକକ ସ୍ଥାନୀୟ ଅଙ୍କଟି ଏକ୍ସ ଦେଇଛି, ଦଶକ ସ୍ଥାନୀୟ ଅଙ୍କଟି ୱାଇ ଦେଇଛି, ତାହେଲେ ସଂଖ୍ୟାଟି କେତେ ହେଇଯିବ? ଆମେ ଯଦି ଦଶକ ସ୍ଥାନୀୟ ଅଙ୍କର 10 ଗୁଣିବା, ତାହେଲେ ଦଶକ ସ୍ଥାନୀୟ ଅଙ୍କଟି କିଏ ଅଛି ନା ଦଶକ ସ୍ଥାନୀୟ ଅଙ୍କଟି ଅଛି ୱାଇ। ତେଣୁ ୱାଇରେ ଆମେ କ'ଣ କରିବା? 10 ଗୁଣିଆ 10 ୱାଇ ପ୍ଲସ୍ ଏକ୍ସ। ଏହାର ଅଙ୍କ ଦୁଇଟାର ସ୍ଥାନ ବଦଳିବା। ଅଙ୍କ ଦୁଇଟା ସ୍ଥାନ ବଦଳିଲେ କ'ଣ ହେବ ନା ଏକ୍ସ ଜାଗା ୱାଇ ଆସିବ, ୱାଇ ଜାଗାକୁ ଏକ୍ସ ଯିବ। ତାହେଲେ ଏଠି କ'ଣ ହେଇଯିବ? 10 ଏକ୍ସ ପ୍ଲସ୍ ୱାଇ। ଏଇଟା ଆମର ଆନ୍ସର୍ ହେଇଗଲା କେତେ ନା 10 ଏକ୍ସ ପ୍ଲସ୍ ୱାଇ ହେଇଗଲା ଏଠି ଆମର ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 9 ଦେଖିବା। ସମୀକରଣରେ ଏକ୍ସ ଓ ୱାଇର ମାନ ସମାନ ହେଲେ ସମାଧାନଟି କେତେ ବୋଲି ପଚାରୁଛି। ସମାଧାନରେ ଏକ୍ସ ଓ ୱାଇର ମୂଲ୍ୟ ଏଠି କ'ଣ କହିବ? ସମାଧାନ ବୋଲି ଦେଇଛି, ସମାନ ବୋଲି ଦେଇଛି। ତାହେଲେ ଏଠି ଆମେ କ'ଣ କରିବା ଯେ 2 x plus 3 minus 3 y plus 2 equal to 0। ତାହେଲେ ଆମେ କ'ଣ କରିବା? ଏକ୍ସ କହୁଛି ଏକ୍ସ ଟି ଯାହା ୱାଇ ଟି ତାହା, ତାହେଲେ ଆମେ ଏକ୍ସ ଜାଗାରେ ୱାଇ ନେବା ବା ୱାଇ ଜାଗାରେ ଏକ୍ସ ନେଇଯିବା। 2 ଇଣ୍ଟୁ ଏକ୍ସ ପ୍ଲସ୍ 3 ମାଇନସ୍ 3, ୱାଇ ଜାଗାରେ ଆମେ ଏଠି ଏକ୍ସ ନେଇଯିବା, x plus 2 equal to 0। ତାହେଲେ ଗୁଣି ଦେବା ଏଥର, ଟୁ ଏକ୍ସ ପ୍ଲସ୍ ଦୁଇ ତିରିକି ଛଅ ମାଇନସ୍ ତିନି ଏକ୍ସ ମାଇନସ୍ ଛଅ ଇକ୍ୱାଲ୍ ଟୁ ଜିରୋ। ତାହେଲେ ଏଠି କ'ଣ ହେଲା ନା ପ୍ଲସ୍ ଛଅକୁ ମାଇନସ୍ ଛଅ କଟିଗଲା, ଟୁ ଏକ୍ସ ମାଇନସ୍ ତିନି ଏକ୍ସ ଇକ୍ୱାଲ୍ ଟୁ ଜିରୋ। ତାହେଲେ ଏଠି କ'ଣ ହେଲା? Two x minus minus x equal to ବା ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ ହେଲା ଜିରୋ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଇଗଲା ଜିରୋ, ଏକ୍ସ ଯାହା ୱାଇ ତାହା, ତେଣୁ ଏକ୍ସ ଜିରୋ ହେଲେ ୱାଇ ବି କେତେ ହେଇଯିବ? ଜିରୋ। ଆନ୍ସର୍ ହେଇଗଲା ଜିରୋ ଜିରୋ ହେଇଗଲା। ପ୍ରଶ୍ନ ନମ୍ବର 10 ଦେଖିବା। ଦେଲା ସମୀକରଣରେ ଏକ୍ସର ମାନ 3 ହେଲେ ୱାଇର ମାନ କେତେ ହେବ? ତ ଆମେ କ'ଣ କରିବା? ସମୀକରଣରେ ଏକ୍ସର ମୂଲ୍ୟ ପକାଇଦେବା। ତାହେଲେ 2 ଇଣ୍ଟୁ ଏକ୍ସ କହିଲେ 3 ପ୍ଲସ୍ ୱାଇ ପ୍ଲସ୍ 5 ଇକ୍ୱାଲ୍ ଟୁ ଜିରୋ। ତାହେଲେ ଦୁଇ ତିରିକି ଇଏ ହେଇଗଲା ଆମର ଛଅ ହେଇଗଲା, ଛଅ ପ୍ଲସ୍ ୱାଇ ପ୍ଲସ୍ 5 ଇକ୍ୱାଲ୍ ଟୁ ଜିରୋ। ତାହେଲେ ୱାଇ ପ୍ଲସ୍ 11, ଛଅରେ ପାଞ୍ଚ ମିଶିଲେ 11, 11 ଇକ୍ୱାଲ୍ ଟୁ ଜିରୋ ହେଇଗଲା, ୱାଇ ଇକ୍ୱାଲ୍ ଟୁ ହେଇଗଲା ମାଇନସ୍ 11। ତାହେଲେ 10 ନମ୍ବର ଉତ୍ତର ହେଇଗଲା କେତେ? ମାଇନସ୍ 11। 2017 ମସିହା ସପ୍ଲିମେଣ୍ଟାରୀ ପରୀକ୍ଷାରେ ପ୍ରଶ୍ନଟି ଆସିଥିଲା। ପ୍ରଶ୍ନ ନମ୍ବର 11 ଦେଖିବା। ଏଠି ଆମକୁ ଦେଲା ଯେ x plus y plus 1 equal to 0, 2 x plus 2 y equal to 0 plus 2 equal 0, ସମୀକରଣ ସମାଧାନ ସଂଖ୍ୟା କେତେ? ତ ଏଠି ଆମେ ଦେଖିବା ସମାଧାନ ସଂଖ୍ୟା ଆଣିଲା ବେଳେ ଆମେ କ'ଣ ଆଣିବା ନା a1 by a2 ଆଣିବା। ତ ଏଠି ଆମେ ଦେଖିବା ଏଠି ଏକ୍ସ ପୂର୍ବରୁ କିଛି ନାହିଁ କଲେ 1 ଅଛି, ତେଣୁ ଏ ୱାନ୍ ହେଲା 1, ଏ ଟୁ ହେଲା 2। ସେଭଳି b1 by b2 ଆଣିବା, ବି ୱାନ୍ ବି ହେଇଗଲା ଏଠି କେତେ? ଏକ୍ସ ପୂର୍ବରୁ କିଛି ନାହିଁ କଲେ 1 ଅଛି, ବି ଟୁ ହେଇଗଲା ଏଠି କେତେ ଆମର 2। ସେଭଳି c1 by c2 ଦେଖିବା, ସି ୱାନ୍ କହିଲେ ଏଠି କେତେ ଅଛି? 1, ସି ଟୁ କହିଲେ ଅଛି 2। ତ ଆମେ ଦେଖିଲେ ଏଠି କ'ଣ ହେଲା ନା a1 by a2 ଯାହା, b1 by b2 ମଧ୍ୟ ତାହା, c1 by c2 ମଧ୍ୟ ତାହା। ତାହେଲେ କ'ଣ ହେଲା ନା ଏଠି କାହା ସର୍ତ୍ତ ହେଇଗଲା ନା ଅସଂଖ୍ୟ ସମାଧାନ ସର୍ତ୍ତ ହେଇଗଲା। ତାହେଲେ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ଏଠି ସମ୍ଭବ ହେବ। ପ୍ରଶ୍ନ ନମ୍ବର 12 ଦେଖିବା। ପ୍ରଶ୍ନ ନମ୍ବର 12 ଏଠି କ'ଣ କହିଲା ଆମକୁ? ପ୍ରଶ୍ନ 12 କହିଲା ସମୀକରଣ ଦ୍ୱୟର ସମାଧାନ ସଂଖ୍ୟା କେତେ? ଠିକ୍ ସେଭଳି ପିଲାମାନେ ଆମେ କରିବା ଯେ a1 by a2 ଆଣିବା। A1 by a2 କହିଲେ 1 ବାଇ 1 ହେଇଗଲା 1, ଏଠି ଏକ୍ସ ପୂର୍ବରୁ କିଛି ନାହିଁ କଲେ 1 ଅଛି, ୱାଇ ପୂର୍ବରୁ 1 ଅଛି, ତେଣୁ 1 ହେଇଗଲା। ସେଭଳି b1 by b2 ଆଣିବା ଆମେ, ବି ୱାନ୍ କହିଲେ ହେଇଗଲା 1, ବି ଟୁ ହେଇଗଲା 1, ତାହେଲେ ଇଏ ବି ହେଇଗଲା 1। ସେଭଳି ଆମେ ଦେଖିବା c1 by c2 ଦେଖିବା, c1 by c2 କେତେ ଦେଇଛି ନା 1 ବାଇ 3। ତାହେଲେ ଆମେ ଦେଖିଲେ ଏଠି କ'ଣ ହେଲା ନା a1 by a2 ଯାହା, b1 by b2 ତାହା, କିନ୍ତୁ not equal to c1 by c2 ହେଲା। ତାହେଲେ ଏଠି କାହା ସର୍ତ୍ତ ହେଇଗଲା ପିଲାମାନେ ଏଇଟା ନା a1 by a2 equal to B one by B two not equal to C one by C two। ତାହେଲେ ଇଏ ହେଇଗଲା ଅସଙ୍ଗତ ହେଇଗଲା, ଆର ସମାଧାନ ରହିବ ନାହିଁ। ତେଣୁ ସମାଧାନ ସଂଖ୍ୟା ଆର କ'ଣ ହେଇଯିବ? ଶୂନ ହେଇଯିବ। ପ୍ରଶ୍ନ ନମ୍ବର 13 ଦେଖିବା। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ଯୋଗଫଳ 4ର 4 ଗୁଣ, ଏକକ ସ୍ଥାନୀୟ ଅଙ୍କଟି ଏକ୍ସ, ଦଶକ ସ୍ଥାନୀୟ ଅଙ୍କଟି ୱାଇକୁ ନେଇ ସମୀକରଣ ପ୍ରକାଶ କଲେ ସମୀକରଣଟି କ'ଣ ମିଳିବ? ତାହେଲେ ଆମେ ଦେଖିବା ଯେ ଦଶକ ସ୍ଥାନୀୟ ଅଙ୍କଟି ଯେହେତୁ ୱାଇ ଦେଇଛି, ତାହେଲେ ସିଏ କେତେ ହେଇଯିବ ନା 10 ୱାଇ ପ୍ଲସ୍ ଏକ୍ସ ହେଇଯିବ। କ'ଣ ଆମର ନା ସଂଖ୍ୟାଟି ହେଇଯିବ। ସଂଖ୍ୟାଟି ହେଇଗଲା 10 ୱାଇ ପ୍ଲସ୍ ଏକ୍ସ। ସେ କହୁଛି ସଂଖ୍ୟାଟି ତାର ଅଙ୍କ ଦ୍ୱୟର ଯୋଗଫଳ, ଅଙ୍କ ଦୁଇଟା ହେଉଛି କ'ଣ ନା ଏକ୍ସ ପ୍ଲସ୍ ୱାଇ, ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତେଣୁ 10 y plus x equal 4 into x into y, ଇଏ ହେଇଗଲା ଆମର ସମୀକରଣ ହେବ। ପ୍ରକାଶ କଲେ କେଉଁ ସମୀକରଣ ମିଳେ? ଇଏ ସମୀକରଣ ହେବ, ଆକୁ ଆମେ ସମୀକରଣ ଆକାରରେ ମଧ୍ୟ ପ୍ରକାଶ କରିପାରିବା। ପ୍ରଶ୍ନ ନମ୍ବର 14 ଦେଲା x plus 2 y equal to 0ରେ Y equal to 2ର ମାନ ପାଇଁ କେଉଁ ସମାଧାନଟିର ପାଇଁ ସମାଧାନ କେତେ? ତ ଏଠି ଦେଖିବା ୱାଇ ଇକ୍ୱାଲ୍ ଟୁ କେତେ ଦେଇଦେଇଛି ଆମକୁ? 2 ଦେଇଦେଇଛି। ତାହେଲେ ଆମେ କ'ଣ କରିବା? X plus 2 y equal to 0, ତାହେଲେ ଏକ୍ସ ପ୍ଲସ୍ 2 ୱାଇ କହିଲେ 2 ଇକ୍ୱାଲ୍ ଟୁ 0, ତାହେଲେ x plus 4 equal to 0, x equal to minus 4। ତାହେଲେ ଏକ୍ସ ହେଇଗଲା ଏଠି କେତେ ଆମର? ମାଇନସ୍ 4, ୱାଇ ସେ ଦେଇଦେଇଛି 2, ତେଣୁ ଉତ୍ତରଟି କେତେ ହେଇଯିବ ନା ମାଇନସ୍ 4 2 ହେଇଯିବ, ଏହାର ସମାଧାନ ହେଇଯିବ। ପ୍ରଶ୍ନ ନମ୍ବର 15 ଦେଖିବା। ତାହେଲେ ସମୀକରଣ ସହ ସମୀକରଣ ଦ୍ୱୟର କେତୋଟି ସମାଧାନ ଅଛି? କେତୋଟି ସମାଧାନ କଲେ କ'ଣ କରିବା ପିଲାମାନେ? ଆମେ a one by a two ଆଣିବା। ଏ ୱାନ୍ କହିଲେ ଅଛି 3, ବି ୱାନ୍ ଅଛି 6, ଏ ଟୁ ଅଛି 6, ତାହେଲେ ଇଏ ହେଇଗଲା ଆମର 3 ବାଇ 6, 1 ବାଇ 2 ହେଇଗଲା। ଠିକ୍ ସେଭଳି b one by b two ଆଣିବା। ବି ୱାନ୍ କହିଲେ ମାଇନସ୍ 5, ବି ଟୁ କହିଲେ ମାଇନସ୍ 10, ଇଏ ବି ହେଇଗଲା 1 ବାଇ 2। C one by C two ଆଣିବା। ସି ୱାନ୍ କହିଲେ ମାଇନସ୍ 10, ସି ଟୁ କହିଲେ ମାଇନସ୍ 20, ଇଏ ବି ହେଇଗଲା 1 ବାଇ 2। ତାହେଲେ ଏଠି ଆମେ ଦେଖିଲେ a one by a two equal to b one by b two equal to c one by c two ହେଲା। ତେଣୁ ଏହାର ସମାଧାନ ସଂଖ୍ୟା କ'ଣ ହେଇଯିବ ନା 15 ନମ୍ବର ଅସଂଖ୍ୟ ସମାଧାନ ରହିବ। ପ୍ରଶ୍ନ ନମ୍ବର 16 ଦେଖିବା। 2015 ମସିହାରେ ଆସିଥିଲା, ସମୀକରଣ ଦ୍ୱୟର ସମାଧାନଟି କେତେ? ସମାଧାନଟି କଲେ କ'ଣ କରିବା ପିଲାମାନେ? ଆମେ ସମୀକରଣ ଦ୍ୱୟର ନେଇଯିବା, x plus y equal to 0 ଦେଇଛି, ଆଉ ଗୋଟେ ଦେଇଛି x minus y minus 4 equal to 0 ଦେଇଛି। ସମୀକରଣ ଦୁଇଟି ଯୋଗ କଲେ ପ୍ଲସ୍ ଏକ୍ସ ୱାଇକୁ ମାଇନସ୍ ୱାଇ କଟିଗଲା, ତାହେଲେ ଟୁ ଏକ୍ସ ମାଇନସ୍ 4 ଇକ୍ୱାଲ୍ ଟୁ 0, ତାହେଲେ ଟୁ ଏକ୍ସ ଇକ୍ୱାଲ୍ ଟୁ 4, ଏକ୍ସ ଇକ୍ୱାଲ୍ ଟୁ 4 ବାଇ 2, 4 ବାଇ 2 କଲେ ଆସିଲା 2, ଏକ୍ସ ପଳେଇ ଆସିଲା ଆମର କେତେ? 2। ତାହେଲେ ଏକ୍ସର ମୂଲ୍ୟକୁ ଆମେ ସମୀକରଣ 2ରେ ପକାଇଦେବା। ତାହେଲେ ସେ ଦେଇଛି x minus y equal to 4, x ଜାଗାରେ ଯଦି 2 ନେଇଯିବା, 2 ମାଇନସ୍ ୱାଇ ଇକ୍ୱାଲ୍ ଟୁ 4, ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ୱାଇ ଇକ୍ୱାଲ୍ ଟୁ 2 ମାଇନସ୍ 4 ବା ମାଇନସ୍ 2 ଆସିବ, ଏକ୍ସ ଆସିବ ପ୍ଲସ୍ 2, ୱାଇ ଆସିବ ମାଇନସ୍ 2 ଆସିବ। ଦେଖିବା ପ୍ରଶ୍ନ ନମ୍ବର 17 କ'ଣ ଦେଲା? ସମୀକରଣ ଦ୍ୱାରା ପ୍ରତିକୂଳ ପ୍ରମାଣ ସମାଧାନ କରିବା ପାଇଁ କ'ଣ କରିବା? ପ୍ରଥମ ସମୀକରଣଟି ନେବା, ସେଥିରେ କ'ଣ କରିବା ନା ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା ଆଉ ତାକୁ ଦ୍ୱିତୀୟ ସମୀକରଣରେ ସ୍ଥାପନ କରିବା। ସେଇଭଳି ଦେଖିବା ପ୍ରଶ୍ନ ନମ୍ବର 18 କ'ଣ ଦେଲା ନା ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁ ଛେଦ କରିବ? ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁ ଛେଦ କରିବ ଅର୍ଥ ଏକ୍ସ ଆଉ ୱାଇର ମୂଲ୍ୟ ଆମେ ଏଠି ନିର୍ଣ୍ଣୟ କରିବା। ତ ସମୀକରଣ ଦୁଇଟି କ'ଣ ଦେଇଛି ନା ଗୋଟେ ଦେଇଛି x plus y equal 0, ଆଉ ଗୋଟେ ସମୀକରଣ ଦେଇଛି x minus y equal 0। ତ ସମୀକରଣ ଦୁଇଟି ଯୋଗ କଲେ ୱାଇ ୱାଇ କଟିଗଲା, 2 x equal 0, x equal to କେତେ ହେଇଯିବ ନା 0 by 2 equal 0 ହେଇଯିବ। ତାହେଲେ ଯଦି ଆମେ ଦେଖିଲେ ଏକ୍ସର ୱାଇ ମିଶିଲେ ଶୂନ ହେଉଛି, ଏକ୍ସ ଯଦି ଶୂନ ତାହେଲେ ୱାଇଟି ବି କ'ଣ ହେଇଯିବ? ଶୂନ ହିଁ ହେଇଯିବ। ତାହେଲେ ୱାଇ ବି ହେଇଯିବ ଏଠି ଶୂନ। ତାହେଲେ ଆନ୍ସର୍ ହେଇଗଲା କ'ଣ ଏଠି ନା ଶୂନ ଶୂନ ହେଇଯିବ। 18 ନମ୍ବର ଉତ୍ତର ହେଇଯିବ ଶୂନ ଶୂନ। ପ୍ରଶ୍ନ ନମ୍ବର 19 ଦେଖିବା ଯେ ଦେଲା ହେଲେ ସମାଧାନଟି କେତେ ବୋଲି କହିଲା। ସେ କହୁଛି କ'ଣ ନା ଏକ୍ସ ସ୍କୋୟାର ମାଇନସ୍ ଏଇଟା y square, x square minus y square equal to x plus y equal to 7 ହେଲେ ସମାଧାନଟି କେତେ ବୋଲି କହିଛି। ତ ଏଠି ଆମେ ଜାଣିଛନ୍ତି କ'ଣ ନା x square minus y square equal to x plus y equal to 7। ତ ଆମେ ଜାଣିଛନ୍ତି ତ x square minus y square ସୂତ୍ର ଆମକୁ ଜଣାଅଛି କ'ଣ ନା a plus b into a minus b equal to 7। ତ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ହେଉଛି କେତେ ନା 7। ତେଣୁ ଏକ୍ସ ପ୍ଲସ୍ ୱାଇ ଜାଗାରେ ଆମେ ଏଠି କେତେ ପକାଇଦେବା ନା ଏକ୍ସ ପ୍ଲସ୍ ୱାଇ 7, 7 into x minus y equal to 7। ତାହେଲେ x minus y equal to 7କୁ 7 କଟିଗଲା, ଏ ରହିଲା 1। ତାହେଲେ ଗୋଟେ ସମୀକରଣ ହେଉଛି କ'ଣ ନା x plus y equal to x plus y 7, x minus y equal to 1। ତାହେଲେ ପ୍ଲସ୍ ୱାଇକୁ ମାଇନସ୍ ୱାଇ କଟିଗଲା, ଟୁ ଏକ୍ସ ଇକ୍ୱାଲ୍ ଟୁ 8, ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 4। ଏକ୍ସ ଯଦି 4 ହେବ, ସେ କହୁଛି ଏକ୍ସରେ ୱାଇ ମିଶିଲା ବେଳେ 7 ହେବ, ଏକ୍ସ ଯଦି 4 ହେବ ତାହେଲେ ୱାଇଟି କେତେ ହେଇଯିବ? 3 ହେଇଯିବ। ତାହେଲେ ଇଏ ଆନ୍ସର୍ ହେଇଗଲା କେତେ ଆମର? 4 ଆଉ 3। ଆନ୍ସର୍ ଆସିବ ଏକ୍ସ ଆସିବ 4, ୱାଇ ଆସିବ 3। ତାହେଲେ 19 ନମ୍ବର ଉତ୍ତର ହେଇଗଲା 4 ଆଉ 3। ସେଭଳି 20 ନମ୍ବର ଆମେ ଦେଖିବା, ଏକ୍ସର ମୂଲ୍ୟ କେତେ ପଚାରିଛି ସେ ଆମକୁ। ତ ଆମେ ଦେଖିବା ଏଠି ସମୀକରଣ କ'ଣ ଦେଇଛି ନା 1 by x plus 1 by y equal to ଇଏ ଦେଇଛି ଆମକୁ 10 ଦେଇଛି। ଆଉ ଗୋଟେ ସମୀକରଣ ଦେଇଛି 2 by x minus 1 by y equal to 5। ତ ଆକୁ ଆମେ ଯୋଗ କରିଦେବା, ପ୍ଲସ୍କୁ ମାଇନସ୍ ଏଠି ଆମର କଟିଗଲା, ଆଉ ରହିଲା କେତେ ନା 1 ବାଇ ଏକ୍ସ ମିଶ୍ରଣ 2 ବାଇ ଏକ୍ସ ଇକ୍ୱାଲ୍ ଟୁ 5ରେ 10 ମିଶିଲେ ହେଇଗଲା 15, ଲସାଗୁ ଆସିଲା ଏଠି ଏକ୍ସ, 1 ପ୍ଲସ୍ 2 ଇକ୍ୱାଲ୍ ଟୁ 15। ତାହେଲେ ଇଏ ହେଇଗଲା କେତେ ଆମର ନା 3 by x equal to 15। କାଟି ନେବା, 3 1 3 ପଞ୍ଚା, ତାହେଲେ 1 by x equal to 5, x equal to 1 by 5। ଏକ୍ସର ମୂଲ୍ୟ ପଳେଇ ଆସିଲା 1 ବାଇ 5। ଠିକ୍ ସେଭଳି ଆମେ କ'ଣ ଆଣିବା? ସେ ଆମକୁ ଏକ୍ସର ମୂଲ୍ୟ ପଚାରିଥିଲା, ଏକ୍ସର ମୂଲ୍ୟ ଆସିଲା 1 ବାଇ 5।
ପିଲାମାନେ, ଆଜି ଆମେ 1ରୁ 20 ପର୍ଯ୍ୟନ୍ତ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ଡେଲି ପ୍ରାକ୍ଟିସ୍ରେ ଆଉ କିଛି ଟପ୍ MCQ ତୁମ ପାଇଁ ନେଇ ଆସିବ। ଆମ ସହିତ ଯୋଡ଼ି ହୋଇ ରହିବା। ଚ୍ୟାନେଲ୍ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା, ହୃଦୟରୁ ଲାଇକ୍ ଟିକେ କରିବା। ଅପଡ଼େଟ୍ ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଡିସ୍କ୍ରିପ୍ସନ୍ ଦିଆଯାଇଛି, ଯୋଡ଼ି ହୋଇପାରିବା। ଆମ ସହିତ ଯୋଡ଼ି ହୋଇ ରହିବା। Thank you.